ବାଲେଶ୍ୱର ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଠାବ। ସରକାରୀ କ୍ୱାର୍ଟର୍ସରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ। ଘଟଣାସ୍ଥଳରେ ସିମୁଳିଆ ଥାନା ପୋଲିସ ପହଞ୍ଚି ଛାନଭିନ୍ କରୁଛି। ବାଲେଶ୍ୱର ସିମୁଳିଆ ବିଡିଓ ବିଶ୍ୱରଞ୍ଜନ ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ସରକାରୀ କ୍ୱାର୍ଟର୍ସରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ ହୋଇଛି। ଘଟଣାସ୍ଥଳରେ ସିମୁଳିଆ ଥାନା ପୋଲିସ ପହଞ୍ଚି ଛାନଭିନ୍ କରୁଛି। ନିରଞ୍ଜନ ବେହେରା ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ବିଡିଓଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, କେମିତି ଅବସ୍ଥାରେ ଉଦ୍ଧାର କରାଯାଇଛି, ସନ୍ଦେହ କଣ?
ନିହାତି ଭାବେ ପୂଜା, ଆପଣ ଜାଣିଥାନ୍ତୁ, ଇଏ ନିଶ୍ଚିତ ଭାବେ ସିମୁଳିଆ ଅଞ୍ଚଳ ପାଇଁ ଗୋଟେ ଦୁଃଖଦ ଘଟଣା ଯେ ଜଣେ ବିଡିଓ, ଯେ କାର୍ଯ୍ୟରତ ବିଡିଓ ତାଙ୍କ କ୍ୱାର୍ଟରରେ ଆତ୍ମହତ୍ୟା କରିଦେଇଛନ୍ତି। ଯେ ସେ ମାନେ ଯୋଉ ପାଖାପାଖି 5ରୁ 6 ମାସ ତଳେ ସେ ନୂତନ ଭାବେ ଦାୟିତ୍ୱ ନେଇଥିଲେ, ଯେ ସିମୁଳିଆର ଯୋଉ ବିଡିଓ ଭାବେ ଦାୟିତ୍ୱ ନେଇଥିଲେ। କିନ୍ତୁ ଦେଖନ୍ତୁ, ଆଜି ଯେକୌଣସି ଯୋଉ କଥା ସାମ୍ନାକୁ ଆସିଲା ଯେ କିଛି ସମୟ ପୂର୍ବରୁ ଯେ ବିଡିଓ ତାଙ୍କ କ୍ୱାର୍ଟରରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏଇ ଘଟଣା ଯେତେବେଳେ ପୋଲିସ ପାଖକୁ ଆସିଲା, ପୋଲିସ ବର୍ତ୍ତମାନ ପହଞ୍ଚି ତାଙ୍କ କ୍ୱାର୍ଟରରେ ବର୍ତ୍ତମାନ ଶବ ଜବତ କରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କଣ ପାଇଁ ଏ ଘଟଣା ଘଟିଲା, କଣ ପାଇଁ ଜଣେ ମାନେ ମାଜିଷ୍ଟ୍ରେଟ, ଯେହେତୁ ଜଣେ ମାଜିଷ୍ଟ୍ରେଟ, ସେ କଣ ପାଇଁ ଏତେ ବଡ ଏଇ ଯୋଉ ପଦକ୍ଷେପ ନେଲେ, ଅର୍ଥାତ ଆତ୍ମହତ୍ୟା କରିଛନ୍ତି, ଇଏ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଇନଭେଷ୍ଟିଗେସନ କଲେ ଜଣା ପଡିବ। କିନ୍ତୁ ଏଯାବତ କଣ
ଏକା ରହୁଥିଲେ ନା ତାଙ୍କ ସହିତ ଆଉ କିଏ ବି ରହୁଥିଲେ ସରକାରୀ କ୍ୱାର୍ଟର୍ସରେ?
ନାଇଁ,
ପରିବାର ଲୋକ କିଛି କହୁଛନ୍ତି କି?
ଦେଖନ୍ତୁ, ଯେହେତୁ ଆମେ ପୋଲିସ ସହିତ ଏବେ ଯାହା ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ଯେ କେବଳ ତାଙ୍କ ଝୁଲନ୍ତା ଦେହର ଝୁଲନ୍ତା ଅବସ୍ଥା ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ପରିବାର ବିଷୟରେ କୌଣସି କିଛି ପୋଲିସ ସୂଚନା ଦେଇନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡିବ ଯେ କଣ ପାଇଁ ସେ ଆତ୍ମହତ୍ୟା କଲେ, ସମ୍ପୂର୍ଣ୍ଣ କଥା ପଦାକୁ ଆସିବ।
ଯାହା ଆପଣ କହିଲେ 5ରୁ 6 ମାସ ହବ ତାଙ୍କର ପୋଷ୍ଟିଂ ହୋଇଥିଲା, ତ ତାଙ୍କର ଯୋଉ ସହକର୍ମୀ ରହିଛନ୍ତି ସେମାନେ କିଛି କହିପାରୁଛନ୍ତି କି ଯେ ପ୍ରକୃତରେ ସେମିତି କିଛି ଘଟଣା ଘଟିଥିଲା କି, ସେ କିଛି ମାନସିକ ଚାପରେ ରହୁଥିଲେ କି?
ଦେଖନ୍ତୁ, ସେ ବାବଦରେ କୌଣସି ଯୋଉମାନେ ତାଙ୍କ କର୍ମଚାରୀ ମାନେ ଅଛନ୍ତି, ତାଙ୍କ ସହଯୋଗୀ ମାନେ ଅଛନ୍ତି, ସେମାନେ ସେ ବାବଦରେ କୌଣସି କିଛି ପ୍ରତିକ୍ରିୟା ଦେଇପାରୁନାହାନ୍ତି କି ସେମାନେ ସେ ବାବଦରେ କୌଣସି ମୁହଁ ଖୋଲିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯେ ଯେହେତୁ ଆଜି ସେ ତାଙ୍କ ଝୁଲନ୍ତା ଅବସ୍ଥାର ମୃତଦେହ ତାଙ୍କର ମିଳିଛି, ତେବେ କଣ ପାଇଁ ଏଇ ଯୋଉ ଆତ୍ମହତ୍ୟା କରିଛନ୍ତି, କଣ ଏ ଘଟଣା ହେଲା, ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସର୍ବିଶେଷ ତଥ୍ୟ ସାମ୍ନାକୁ ଆସିବ। ପୂଜା।
ଯଦିଓ ସିମୁଳିଆରେ ତାଙ୍କର ପୋଷ୍ଟିଂ ହୋଇଥିଲା ବିଶ୍ୱରଞ୍ଜନ ମହାନ୍ତି ବିଡିଓ, କିନ୍ତୁ ଘର କୋଉଠି କଣ ଏ ବାବଦରେ ବି କିଛି ସୂଚନା ମିଳିପାରୁଛି କି? ଚାକିରି କେତେ ବର୍ଷ ତାଙ୍କର?
ଦେଖନ୍ତୁ, ଯେହେତୁ ତାଙ୍କର ବୟସ ମାନେ ପାଖାପାଖି ବୟସ ଟିକେ ବୟସ ବି ଯଦିଓ ଅଧିକା ଅଛି, କିନ୍ତୁ ସେ ବି ସେ ଯୋଉ ତାଙ୍କ ପରିବାର ଲୋକ ସେମାନେ ସମସ୍ତେ ଅଛନ୍ତି। କିନ୍ତୁ ଯୋଉ ମାନେ ଯେହେତୁ 5 ମାସ ପାଖା 5ରୁ 6 ମାସ ପାଖାପାଖି ହବ ସେ ମାନେ ଯେହେତୁ ସିମୁଳିଆର ଦାୟିତ୍ୱରେ ଥିଲେ, କିନ୍ତୁ ଆମେ ବି ଯେତିକି ତାଙ୍କ ସହିତ ଆମେ ଯେତିକି ସମୟ ବି ଆମେ ତାଙ୍କ ସହିତ ତାଙ୍କ ପାଖରେ ତାଙ୍କ ସହିତ ମିଶିଛେ, କିନ୍ତୁ ସେ ବାବଦରେ କୌଣସି ଆମେ କୌଣସି କିଛି ଫିଲ୍ କରିନାହୁଁ। କିନ୍ତୁ ବର୍ତ୍ତମାନ ହଠାତ୍ ଯେତେବେଳେ ସେ ସୁଇସାଇଡ କରିଛନ୍ତି, ଏଭଳିଆ ଘଟଣା ସମସ୍ତଙ୍କ ପାଇଁ ଗୋଟେ ଦୁଃଖ ପରିତାପର ବିଷୟ।
ନିରଞ୍ଜନ, ଆତ୍ମହତ୍ୟା ହିଁ ପୋଲିସର ଅଧିକ ସନ୍ଦେହ କୋଉ ଦିଗରେ ଯାଉଛି ନା ଆଉ କିଛି ବି ଆ ପଛରେ ରହିଥାଇପାରେ ରହସ୍ୟ?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ଇନଭେଷ୍ଟିଗେସନ କରୁଛି। ପୋଲିସ ସର୍ବିଶେଷ ତଥ୍ୟ ଏଯାବତ ଦେଇନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ପ୍ରାଥମିକ ସ୍ତରରେ ବର୍ତ୍ତମାନ ତାଙ୍କ ଶବ ଜବତ କରିଛି। ଶବ ଜବତ କରିବା ପରେ ସବୁ କିଛି ତଥ୍ୟ ସାମ୍ନାକୁ ଆସିବ। ପୂଜା।
ଯେହେତୁ ଜଣେ ବିଡିଓ, କାର୍ଯ୍ୟରତ ବିଡିଓ ଯିଏକି ସୁଇସାଇଡ କରୁଛନ୍ତି, ନିରଞ୍ଜନ, ଏ ବାବଦରେ ଖାସ କରି ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ, ଜିଲ୍ଲାର କୌଣସି ବରିଷ୍ଠ ପୋଲିସ ଅଧିକାରୀ କିଛି ମୁହଁ ଖୋଲୁଛନ୍ତି କି?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି କି ବର୍ତ୍ତମାନ ଘଟଣା ଏବେର, ଅର୍ଥାତ ମାନେ କୌଣସି ଅଧିକାରୀ, ଅର୍ଥାତ ବିଡିଓଙ୍କର ଉପରସ୍ଥ ଅଧିକାରୀ କେହି ଏଯାବତ କୌଣସି କେହି ପହଞ୍ଚି ନାହାନ୍ତି। କିନ୍ତୁ ଯେହେତୁ ଯେତେବେଳେ ତାଙ୍କ ବରିଷ୍ଠ ଅଧିକାରୀ ମାନେ ପହଞ୍ଚିବେ, ଆମେ ସେ ବାବଦରେ ତାଙ୍କ ସହିତ ଆମେ ଆଲୋଚନା କଲେ ସର୍ବିଶେଷ ତଥ୍ୟ ଜଣା ପଡିବ।
କିନ୍ତୁ ନିରଞ୍ଜନ, ଯେମିତି ଆପଣ କହିଲେ ସରକାରୀ କ୍ୱାର୍ଟର୍ସରେ ରହୁଥିଲେ, ସରକାରୀ କ୍ୱାର୍ଟର୍ସରେ ଏକା ରହୁଥିଲେ ନା ପରିବାର ସହ ରହୁଥିଲେ?
ଦେଖନ୍ତୁ, ଆମେ ଯେହେତୁ କୌଣସି ସୂଚନା ପୋଲିସ ତରଫରୁ କୌଣସି କିଛି ମିଳିନାହିଁ ଯେ ପୋଲିସ ଯେହେତୁ ତାଙ୍କ ପରିବାର, ଅର୍ଥାତ ତାଙ୍କ ପରିବାରର ମାନସିକ ସ୍ଥିତି ଯେହେତୁ ସମସ୍ତେ ହରାଇଛନ୍ତି, ତ ତାଙ୍କ ପାଖରୁ କୌଣସି କିଛି ସୂଚନା ମିଳିପାରୁନି। ଯାହା ପୋଲିସ ପାଖରୁ ଆମେ ଯାହା ସୂଚନା ମିଳିଛି।
କେବଳ ପୋଲିସ ଯାହା ସୂଚନା ଦେଇଛି ଯେ ଝୁଲନ୍ତା ଅବସ୍ଥାରେ ବିଡିଓଙ୍କର ମୃତଦେହ ଉଦ୍ଧାର ହୋଇଛି ସରକାରୀ କ୍ୱାର୍ଟର୍ସରୁ। ସିମୁଳିଆର କାର୍ଯ୍ୟରତ ବିଡିଓ କଣ ଆ ପଛରେ କାରଣ ରହିଥାଇପାରେ, ଏହା ଆତ୍ମହତ୍ୟା ନା ଆଉ କିଛି ରହସ୍ୟ ରହିଛି, ଆକୁ ନେଇ ନିଶ୍ଚିତ ଭାବେ ତଦନ୍ତ ହେବ। କିନ୍ତୁ ଏଭଳି ଏକ ଖବର, ଜଣେ କାର୍ଯ୍ୟରତ ବିଡିଓ, ଜଣେ ଉଚ୍ଚପଦସ୍ଥ ସରକାରୀ ଅଧିକାରୀ କିଭଳି ଏଭଳି ଚରମ ନିଷ୍ପତ୍ତି ନେଇଥାଇ ପାରନ୍ତି, ତାକୁ ନେଇକି ନାନା ସନ୍ଦେହ, ନାନା ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସୂଚନା ପାଇଁ।